ଥିଲୁ ବୋଉ, ମୁଁ ଆଉ ଆମ ସାର୍ ଆଉ ମୋ ଝିଅ। ଏ ଯେଉଁ ଜଙ୍ଗଲ ଦେଖୁଛନ୍ତି,
କଣ ଘାଣ୍ଟି ଟେକି
ସବୁ ଜିନିଷ ଲଦା ହେଉଛି ଘରକୁ।
ଚାଲୁନ, ଆସିଲେ ଉଠେଇବା, ଆଇଲେ ଉଠେଇବା, ଯିବା।
ଆମର ତିନି।
ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗୋଟେ ଜାଗାକୁ ଯିବା ପାଇଁ ରେଡ଼ି ହେଇସାରିଲିଣି। ତ କେଉଁଠିକି ଯାଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଆଉ ଟିକେ ପରେ ଜାଣିପାରିବେ ମୁଁ କେଉଁଠିକି ଯାଉଛି। ତ ଟାଇମ୍ ହେଲାଣି ଏବେ 1। ତ କାଲି ମୁଁ ସକାଳୁ କିଛି ଭିଡ଼ିଓ କରିନି। ତ କାଲି ଯାତ୍ରାକୁ ଯାଇଥିଲି ଫେଷ୍ଟିଭାଲ୍ ବୁଲିବା ପାଇଁ। ତ ଫେଷ୍ଟିଭାଲ୍ ଦେଖିକି, ଯାତ୍ରା ଦେଖିକି ସକାଳେ ଆସିଲି। ସକାଳେ ଆସିକି ପୁଣି ସବୁ କାମ, ମାନେ କାଲି ଲକ୍ଷ୍ମୀବାର ଅଛି, ଘର ଦ୍ୱାର ଲିପା ପୋଛା ସବୁ ହେବ, ମାନେ ସବୁ ସାରି ଦେଇଛି ସକାଳେ। ତ ଯାତ୍ରା ଦେଖିକି ଆସିଲି ସକାଳେ। ସକାଳେ ଆସିକି ମାନେ ସାଙ୍ଗେ ସାଙ୍ଗେ ଘରଦ୍ୱାର ଓଳାଓଳି କରିକି ଗାଧେଇ ପଡ଼ିଲି। ଗାଧେଇକି ତାପରେ ଯାହା ଖାଇବା କଥା ଖାଇବା ବନେଇଦେଲି ସକାଳେ। ସମସ୍ତେ ଖାଇଲେ। ବାସନ ବାସନ ହେରିକା ଧୁଆ ଧୁଇ କରିକି ଘରଦ୍ୱାର ପୋଛାପୋଛି କରିଦେଲି, କାହିଁକିନା କାଲି ଅଛି ଲକ୍ଷ୍ମୀବାର। ତ ଆଜି ଟାଇମ୍ ହେବନି ଆଉ, ଆମେ ଯାଉଛୁ ଯେହେତୁ ଗୋଟେ ଜାଗାକୁ, ଟାଇମ୍ ହେବନି। ସେଥିପାଇଁ ମୁଁ ଏବେ ଖରା ଖରା ମାନେ ଘର ପୋଛାପୋଛି କରିଦେଇଛି। ଆଉ ଏବେ ତ 1 ହେଲାଣି, ଏବେ ଆମେ ବାହାରୁଛୁ ଯିବା ପାଇଁ। ତ ଏଇନେ ଗଲେ ଆସିଲା ବେଳକୁ ସନ୍ଧ୍ୟା ହେଇଯିବ କି କ'ଣ, କେତେବେଳେ ହେବ କହିହେବନି। ତ ଏବେ ମୁଁ ବାହାରୁଛି ଯିବା ପାଇଁ। ତ ଚାଲନ୍ତୁ ଯିବା। ରେଡ଼ି ତ ହେଇସାରିଲେଣି, ଖାଲି ଯିବା ବାକି ରହିଲା। ତ ସାର୍ ଯାଇକି ଡାକିଲେଣି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଚାଲିଲୁ। ଆପଣମାନେ ବି ଆସନ୍ତୁ, ଦେଖିବେ କେଉଁଠିକି ଯାଉଛୁ, କ'ଣ କରୁଛୁ। ତ ଚାଲନ୍ତୁ ଯିବା।
ବର୍ତ୍ତମାନ ଆପଣମାନେ ତ ଜାଣିସାରିବେଣି ମୁଁ କେଳୁଣୀଙ୍କ ପାଖକୁ ଆସିଛି ବୋଲି। ତ ଏବେ ଆସି ଆମେ ପହଞ୍ଚି ସାରିଛୁ ମା କେଳୁଣୀଙ୍କ ପାଖରେ। ତ କାହିଁକି ଆସିଛୁ ଆପଣମାନେ ଆଗକୁ ଦେଖିବେ। ତ ଏବେ ଚାଲନ୍ତୁ ମାର ଦର୍ଶନ କରିକି ଆସିବା, ତାପରେ ଜାଣିବେ ଆମେ କାହିଁକି ଆସିଛୁ, କ'ଣ କରିଛୁ। ତ ଏବେ ଆମେ ଆସିଲୁ, ବୋଉ, ମୁଁ ଆଉ ଆମ ସାର୍ ଆଉ ମୋ ଝିଅ। ତ ଆମେ ଏବେ ଆସି ପହଞ୍ଚିଲୁ, ଆଉ ବାକି ସମସ୍ତେ ଆଗରୁ ଆସି ସାରିଥିଲେ। ତ ଏବେ ଆମେ ପହଞ୍ଚିକି ଆସିଛୁ ମାର ଦର୍ଶନ କରିବା ପାଇଁ। ଆଉ ସମସ୍ତେ ତଳେ ଅଛନ୍ତି, ଆମେ ଏଇଠି ଦର୍ଶନ କରୁଛୁ, ବୋଉ ଆଉ ମୁଁ। ତ ବୋଉ ଏଇଠି ଆମର ଆସିଲେ ମୁଣ୍ଡିଆ ମାରିକି ମାଆଙ୍କ ପାଖରେ। ତ ଚାଲନ୍ତୁ ମନ୍ଦିର ଚାରିପାଖ ବୁଲିକି ଦେଖିବା କେମିତି କ'ଣ। ତ ଏଇଠି ଦେଖନ୍ତୁ, ଏପଟେ ବି ଗୋଟେ ସିଡ଼ି ଅଛି ଓହ୍ଲେଇବା ପାଇଁ। ଆଗ ସିଡ଼ିଟା ବୋଧେ ଆସିବା ପାଇଁ, ପଛ ସିଡ଼ିଟା ଏପଟେ ଓହ୍ଲେଇବା ପାଇଁ। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ଜଙ୍ଗଲ ଦେଖୁଛନ୍ତି, ଆ ଭିତରେ ସବୁ ବଣଭୋଜି ହୁଏ। ତ ଆଜି କେହି ନାହାନ୍ତି, ଜଣେ ଦୁଇ ଜଣ ସେଠି ଭୋଜି କରୁଛନ୍ତି। ବାକି ଆମର ଏଇଠି ତ ଠାକୁରଙ୍କ ପାଖରେ ଭୋଗ ହେଉଛି, ଏଠି ରୋଷେଇ ହେଉଛି ଠାକୁରଙ୍କ ଭିତରେ। ତ ଏପଟେ ଦେଖନ୍ତୁ, ସମସ୍ତେ ଆସିଛନ୍ତି ଏଇଠି। ତ ଚାଲନ୍ତୁ ଯିବା ତଳକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ।
ଦିଟା ଦିଟା ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା। 25, 26, 27।
ତ ଆମେ ଆଜି କେଳୁଣୀଙ୍କ ପାଖକୁ ଏଇଥିପାଇଁ ଆସିଥିଲୁ କି ଆମ କ୍ରିଷ୍ଣାର ଆଜି ଚୁଟି ପଡ଼ୁଥିଲା କେଳୁଣୀଙ୍କ ପାଖରେ, ତ ସେଥିପାଇଁ ଆସିଥିଲୁ। ଦେଖନ୍ତୁ ଆମ କ୍ରିଷ୍ଣା କେମିତି ଦେଖାଯାଉଛି ନାଣ୍ଡି ହେଇକି, ଚୁଟି ସବୁ ଲଣ୍ଡା ହେଇଯାଇଛି, ପୁରା ଲାଣ୍ଡି ହେଇଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି ଲଣ୍ଡା ମୁଣ୍ଡରେ।
ମା, ମୁଣ୍ଡିଆ ମାରିଲୁ ଠାକୁରଙ୍କୁ, ମୁଣ୍ଡିଆ ମାରିଲୁ।
ମୁଣ୍ଡିଆ ମାରିଦିଅ।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ମୁଣ୍ଡିଆ ମାର, ମାରିଦିଅ ଟିକେ।
ମୁଣ୍ଡିଆ ମାରେ, ଏଇଠି ଏଇଠି ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ଠାକୁର ମୁଣ୍ଡିଆ ମାରେ।
ଠାକୁର ମୁଣ୍ଡିଆ ମାର, ଏଇଠି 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 ମୁଣ୍ଡିଆ ମାରିଦିଅ, ତଳକୁ ମୁଣ୍ଡିଆ ମାରିଦିଅ। କଣ ଘାଣ୍ଟି ଟେକି ମୁଣ୍ଡିଆ?
ସେମିତି ମୁଣ୍ଡିଆ ମାରନ୍ତି? ଆଁ ମା, ହୁଳୁହୁଳି ହୁଳୁହୁଳି ଟିକେ ପକେଇଲୁ, ହୁଳୁହୁଳି ଟିକେ ପକେଇଲୁ। ଏଇଠି ଏପଟେ ଏପଟେ ଅନେଇକି ଅନେଇକି।
ଏଇଠି
ଅନେଇକି ଅନେଇକି ମା, ଏଇଠି ଅନେଇକି ହୁଳୁହୁଳି ପକେଇ ଦେବୁ ଟିକେ। ଦେଖି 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 କେମିତି ହୁଳୁହୁଳି ପକାନ୍ତି।
ମାନେ ହୁଳୁହୁଳି ପକେଇ ଦେବୁ ଟିକେ।
କେମିତି ହୁଳୁହୁଳି ପକାନ୍ତି ଦେଖା।
ପକେଇ ଦେ, ମୋ ଝିଅ ପକେଇ ଦେବ।
ଦେଖା, ଦେଖା।
ହୁଳହୁଳି ପକେଇ ଦେବ, ହୁଳହୁଳି ପକେଇ ଦେଲୁ। ମୋ ଝିଅ ପକେଇ ଦେବ ହୁଳହୁଳି, ମୋ ଝିଅ ପକେଇ ଦେବ। ଏଇ ଧନୁ କୃଷ୍ଣା।
ଆସିବନି ହୁଳୁହୁଳି, ଆସିବନି?
ହୁଳହୁଳି ପକେଇ ଦେଲୁ।
ଦେଖି ଦେଖି।
ମୋ ଝିଅ ହୁଳହୁଳି, ମୋ ଝିଅ ଏନେ ପକେଇ ହୁଳହୁଳି ଟିକେ। ଧନ ଟିକେ ହୁଳହୁଳି ପକା, ହୁଳହୁଳି ପକା।
ହୁଳହୁଳି ହୁଳହୁଳି।
ପକେଇ ପକା, ହୁଳହୁଳି ପକା। ଟିକେ ମା ହୁଳହୁଳି ପକେଇ ଦେ, ଟିକେ ପକେଇ ଦେ।
ଧନ ହୁଳହୁଳି ଧନ ହୁଳହୁଳି।
କହିଲୁ ମାମା ଖାଇବାକୁ ଦେଇନି।
ମାମା ଖାଇବାକୁ ଦେଇନି।
ଦେଇନି।
ଧନ ମାମା ଖାଇବାକୁ ଦେଇନି।
ନା, ମାମା ଖାଇବାକୁ ଦେଇନି। ନା ନା, ଦେଇନି।
ବର୍ତ୍ତମାନ ରୋଷେଇ ସରିଗଲାଣି, ନନା ଏଠି ଖାଉଛନ୍ତି। ତ ଚାଲନ୍ତୁ, ତାରି ଭିତରେ ଆମେ ଟିକେ ବୁଲାବୁଲି କରି ଆସିବା ନଈଆଡ଼େ। ତ ଆମେ ଏଇଠି ବହୁତ ସାରା ବୁଲାବୁଲି କଲୁ ଆଉ ବହୁତ ସାରା ଫଟୋ ବି ଉଠେଇଲୁ ଆଉ ଭିଡ଼ିଓ ବି ସୁଟ୍ କଲୁ। ଆଉ ଆମେ ଏବେ ଯାଉଛୁ, ଖାଇବା ବେଳ ହେଇଗଲାଣି, ସମସ୍ତେ ଖାଇସାରିଲେଣି ଆଉ ବାକି ଆମେ ଅଛୁ, ଖାଇବା ପାଇଁ ଯାଉଛୁ, ଖାଇବୁ ଡାକିଲେଣି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ସମସ୍ତେ ଖାଇସାରିଲୁଣି। ଖାଇକି ଏବେ ଆମେ ଘରକୁ ବାହାରୁଛୁ ଯିବା ପାଇଁ। ଏଇଠି ଦେଖନ୍ତୁ, ଆମର ଦୁଇଟା ଯାକ ଗାଡ଼ି ଥୁଆ ହେଇଛି ଆଉ ଯାହା ବି ଜିନିଷପତ୍ର ସବୁ ଆସିଥିଲା ଘରୁ, ସେସବୁ ଜିନିଷ ଲଦା ହେଉଛି ଘରକୁ ଯିବା ପାଇଁ। ତାପରେ ଆମେ ସମସ୍ତେ ଏଇଠି ଗୋଟେ ଫଟୋ ଉଠେଇଲୁ, ତାପରେ ଘରକୁ ବାହାରିଲୁ। ଏଇଠି ଦେଖନ୍ତୁ, ଆଗ ଗାଡ଼ିରେ କିଛି ଜଣ ପଳେଇଲେ ଆଉ ବାକି ପଛ ଗାଡ଼ିରେ ଆମେ ଯାଉଛୁ।
ଧନ ମୋର ସବୁବେଳେ ଆଗରେ ବସେ, ଆଜି କ'ଣ ପଛରେ ବଇଛି? ତୁ ସବୁବେଳେ ତ ଆଗରେ ବସୁ, ଆଜି କାହିଁ ପଛରେ ବସିଲୁ?
ବାବୁ ମାନେ ପଛରେ ବସନ୍ତି।
ବାବୁ ମାନେ ପଛରେ ବସନ୍ତି, ଆଗରେ କିଏ ବସେ?
ଆଗରେ ବସନ୍ତି ନା କଣ?
ଡ୍ରାଇଭର ମାନେ ଆଗରେ ବସନ୍ତି। କଣ କହୁଛୁ ବା?
ଡ୍ରାଇଭର ମାନେ ଆଗରେ।
ଗାଡ଼ିର ମୋର ଡ୍ରାଇଭର ନା କଣ?
ଏତିକି ପାଣି ଆମେ ସେଇ ସାଇଡରେ ସାଇଡରେ ଅଣ୍ଟେ ପାଣି ଯାଇଲେ ସମୁଦ୍ର ପାଖକୁ।
ଆମର ଏଠି ବୋଉ ବସିଛନ୍ତି, ମୋ ପୁଅ ଆଉ ମୁଁ ଏଇଠି ବସିଛି ଆଗରେ, ସାର୍ ଗାଡ଼ି ଚଲାଉଛନ୍ତି। ଆଉ ଚାଲନ୍ତୁ ଯିବା, ମୁହାଣ ଦେଖିବା ପାଇଁ ଆମେ ଯାଉଛୁ। କେଳୁଣୀ ମୁହାଣଟା କୋଉଠି ଆମେ ଦେଖିନୁ। କେଳୁଣୀ ପାଖକୁ ଆସୁ ମନ୍ଦିରକୁ, କିନ୍ତୁ ମୁହାଣ ଦେଖିନୁ।
ଏଇଠି ଥିଲା, ଗଲାଣି ଏରି ସିଆଡ଼ିକି। ନଈ ସମୁଦ୍ର ଏକାଠି ହେଇନି?
କୋଉଠି ମୁଁ ଦେଖୁ?
ସେ ଆଉ କହନ୍ତି ମୁହାଣ। ଏଇଠି ଥିଲା, ଗଡି ଗଡି ପଳେଇଲାଣି।
ହଁ।
ମାନେ ଏତେ ବାଟ।
ଏଇଠି ଥିଲା ମୁହାଣ।
ହଁ।
ଆଉ କୋଉଠି ଯାଇଛି ଗଡି ଗଡି?
ଗଡି ଗଡି ଯାଇ ସିଟି ମାରିଛି ଟି।
କୋଉଠି?
ଏ ବେଲେଶ୍ୱର ସେପଟେ ଭାଇ।
ଏଇଠି ରୋଡ଼ ଉପରେ ଗୋଟେ ବାଇକ୍ ଥିଲା ତ ଗାଡ଼ିରେ ଘଷି ହେଇଗଲା। ରାସ୍ତା ବି ଦେଖନ୍ତୁ କେତେ ସରୁ, ଗୋଟେ ଫୋର୍ ହ୍ୱିଲର ଗଲା ଭଳିଆ ହେଇଛି, ସେଥିରେ ପୁଣି ଗୋଟେ ବାଇକ୍ ଥୁଆ ହେଇଛି, ପୁଣି ମଝିରେ ସାଇଡ଼୍ ବି କରିକି ରଖିନାହାନ୍ତି।
ବେଲେଶ୍ୱର ମନ୍ଦିର ହେଇଠି।
ନା।
ଏଇଟା ବେଲେଶ୍ୱର ମନ୍ଦିରଟି।
ବେଲେଶ୍ୱର ମନ୍ଦିର ପାଖରେ ଇଏଟି ହେଇଛି।
କଣ?
ସେ ଯୋଉ ଲଜ ଫଜ ହେଇଛି।
କେଳୁଣୀଙ୍କ ପାଖରେ।
କେଳୁଣୀଙ୍କ ପାଖରେ ସେମିତି ହେଇଛି ନା କଣ?
କେଳୁଣୀ ମାନେ ଗଙ୍ଗା ଦେବୀ ପାଖରେ।
ହଁ, ଗଙ୍ଗା ଦେବୀ ପାଖରେ ଏଇଟା ବେଲେଶ୍ୱର।
ଏବେ ଆସି ଘରେ ପହଞ୍ଚିଗଲି। ତ ଯାଉଛି ଆଉ ବାକି ଯାହା କାମ ଅଛି ସବୁ ସାରିଦେବି, ପୁଣି କୋଣାର୍କ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସାରିକି ପୁଣି ରେଡ଼ି ହେବାକୁ ପଡ଼ିବ। ଏବେ ମୁଁ ଯାଉଛି କାମ ସାରି ରେଡ଼ି ହେବି। ରେଡ଼ି ହେଇସାରିଲେ ଆପଣମାନଙ୍କ ସହ ଦେଖାହେବ। ବର୍ତ୍ତମାନ ମୁଁ ରେଡ଼ି ହେଇଗଲି ଆଉ କୋଣାର୍କ ଯିବାର ଅଛି, ସନ୍ଧ୍ୟା ବି ହେଇଗଲାଣି। ଏବେ ଚାଲନ୍ତୁ ଯିବା।
ଆସିକି ପହଞ୍ଚିଗଲୁ କୋଣାର୍କରେ। ତ ଆଉ ବାଲୁକା ସ୍ତୂପ ଆଡ଼େ ଗଲୁନୁ ଆଉ ଷ୍ଟଲ୍ ଆଡ଼େ ବି ଯାଇନୁ, ମୀନା ବଜାର ଆଡ଼େ। ତ ଏବେ ଭାବୁଛୁ ଆମେ ନାଟ୍ୟ ମଣ୍ଡପକୁ ଯିବୁ, ନାଟ୍ୟ ମଣ୍ଡପ ଆଡ଼େ ଟିକେ ବୁଲାବୁଲି କରିକି ଆସିବୁ। ତ ଚାଲନ୍ତୁ ଯିବା ନାଟ୍ୟ ମଣ୍ଡପକୁ, ତ ସେଠି ଦେଖିବା କ'ଣ କେମିତି ହେଉଛି। ତ ଚାଲନ୍ତୁ। ଆଁ ବାଲୁକା ସେ ନା କେଜାଣି କେଉଁଠି ଯିବେ। ହଉ ଚାଲନ୍ତୁ ଏବେ ଯିବା ନାଟ୍ୟ ମଣ୍ଡପକୁ।
କୋଉ ଆଡ଼କୁ ଯିବା କେଜାଣି? ହଁ, ଲିଚୁ ଲାଇଟ୍ ଫାଇଟ୍ ଲାଗିକି। ଆଉ ଫଟୋ ଉଠି ଆସୁନୁ କହୁଥିଲା ସେ ଆସିବ। ହଁ, ହଉଛି। ଆଉ ଚାଲୁ, ଆସିଲେ ଉଠେଇବା। ଆଉ କ'ଣ ଆଇଲେ ଉଠେଇବା ଯିବା। ଦେଖିବୁ, ଦେଖାଯାଉନି।
ବର୍ତ୍ତମାନ ଆମେ ଆସି କୋଣାର୍କ ନାଟ୍ୟ ମଣ୍ଡପରେ ପହଞ୍ଚି ସାରିଛୁ। ଆଉ ଆପଣମାନେ ତ ଦେଖିଲେ ନାଟ୍ୟ ମଣ୍ଡପ ଭିତରଟା କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ସୁନ୍ଦର ସାଜସଜା ମଧ୍ୟ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ନାଟ୍ୟ ମଣ୍ଡପରେ ଓଡ଼ିଶୀ ନୃତ୍ୟ ହୁଏ। ଏଇଠି ଆମେ ଓଡ଼ିଶୀ ନୃତ୍ୟ ଦେଖିବା ପାଇଁ ଆସିଥିଲୁ ଆଉ ଦେଖିଲୁ ମଧ୍ୟ। ଆଉ ଦେଖିଲେ ତ କୋଣାର୍କ ଫେଷ୍ଟିଭାଲ ଓଡ଼ିଶା, ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆଉ ବେଶୀ ସୁନ୍ଦର ଲାଗୁଛନ୍ତି ଆମର ତିନି ଠାକୁର। ଆଉ ଏଠି ଦେଖନ୍ତୁ ମନ୍ଦିର ଅଛି, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଭ୍ୟୁ ପଏଣ୍ଟ, ଦେଖିଲା ଭଳିଆ ଜିନିଷ ହେଇଛି, ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଆମେ ଏବେ ବାହାରୁଛୁ ଯିବା ପାଇଁ, ଚାଲନ୍ତୁ ଯିବା। ଆଉ ଫଟୋ କିଛି ଉଠା ଉଠି କରିନୁ, ସିଧା ପଳେଇ ଆସିଥିଲୁ। ଏବେ ଯାଉଛୁ ଟିକେ ଫଟୋ ଉଠା ଉଠି କରିକି ଟିକେ ବୁଲାବୁଲି କରିକି ବାହାରିବୁ ଯିବା ପାଇଁ। ତ ଏଇଠି ଦେଖନ୍ତୁ କେତେ ସାରା ଲୋକ ଫଟୋ ଉଠାଉଛନ୍ତି। ସମସ୍ତେ ଏଠି ଫଟୋ ଉଠେଇବାରେ ଆଉ ଭିଡ଼ିଓ କରିବାରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ଆମେ ବି ଯାଉଛୁ ଫଟୋ ଉଠେଇବୁ। ଆଉ ଏମିତି ଗୋଟେ ସୁନ୍ଦର ଜାଗାରେ କାହାର ବି ଫଟୋ ଉଠାଇବାକୁ ଇଚ୍ଛା ନ ହେବ, କାହାର ବି ଭିଡ଼ିଓ କରିବାକୁ ଇଚ୍ଛା ନ ହେବ। ତ ଏବେ ଚାଲନ୍ତୁ ଫଟୋ ଉଠେଇବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ଆମର ୟା ଭିତରେ ବୁଲାବୁଲି ସରିଲା ଆଉ ଫଟୋ ବି ଉଠା ଉଠି ସରିଲା। ବହୁତ ସାରା ଫଟୋ ଉଠେଇଲୁ ଆଉ ବହୁତ ସାରା ଏନ୍ଜୟ କଲୁ। ଏବେ ଚାଲନ୍ତୁ ଦେଖିବା ଆର ପଟେ, ତ ଦେଖିବା ତା ଭିତରେ କ'ଣ ଅଛି କ'ଣ ନାହିଁ। ତ ଚାଲନ୍ତୁ।
हमरे जानते वो बाहर की विशाखापट्टनम।
ଚାଲୁନୁ।
हमारा ग्रुप फोटो।
ଆରେ ବାଲୁକା ଆଡ଼କୁ ଯାଇଥିଲେ।
ଆପଣଙ୍କ ପରି, ଆମ ପରି ସହସ୍ର ସହସ୍ର ସଂସାରୀ ମନୁଷ୍ୟ, ଯେଉଁମାନେ ପ୍ରତିନିୟତ ସନ୍ନ୍ୟାସ ଓ ସଂସାର ଭିତରେ ରହସ୍ୟ ଉଦ୍ଘାଟନ କରନ୍ତି, ପରମ ସତ୍ୟକୁ, ଚରମ ସତ୍ୟକୁ ଅନୁଭବ ଭିତରେ ନିଅନ୍ତି ଏବଂ ପାଲଟି ଯାଆନ୍ତି ବିଦ୍ୟାର ଆଲୋକ।
ଆପଣମାନେ ଦେଖିଲେ ତ ୟା ଭିତରେ କେତେ ସୁନ୍ଦର ହେଇଛି ଆଉ ବହୁତ ସାରା ବି ସେଲ୍ଫି ପଏଣ୍ଟ ଅଛି। ସମସ୍ତେ ଏଇଠି ସେଲ୍ଫି ନେଉଥାନ୍ତି, ଆମେ ବି ସେଲ୍ଫି ନେଲୁ ଆଉ ବହୁତ ସାରା ବୁଲାବୁଲି କଲୁ ଆଉ ବହୁତ ସୁନ୍ଦର ଭ୍ୟୁ ପଏଣ୍ଟ। ଏଠିକି ଆସିକି ଆମକୁ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା ମଧ୍ୟ। ଏବେ ତ ବୁଲାବୁଲି ସରିଲା, ଏବେ ଚାଲନ୍ତୁ ଯିବା ଯାତ୍ରା ଭିତରକୁ, କାହିଁକିନା ଯାତ୍ରା ଦେଖିବାର ଅଛି। ତ ଚାଲନ୍ତୁ ଦେଖିବା ସେଇଠି କ'ଣ ହେଉଛି କ'ଣ ନାହିଁ। ତ ଏବେ ଆସି ଆମେ ଯାତ୍ରା ଭିତରେ ପହଞ୍ଚିଗଲୁ। ଯାତ୍ରା ଭିତରେ ପହଞ୍ଚିକି ଦୁଇ ଭଉଣୀ ଦୁଇଟା ଦୋସା ଖାଇଲୁ। ଦୋସା ଖାଇକି ଆସିଗଲୁ ଯାତ୍ରା ଦେଖିବା ପାଇଁ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। କେମିତି ଲାଗିଲା ଆଜିର ଭିଡ଼ିଓ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।